ଆମ ରାଜ୍ୟରେ ଶତକଡ଼ା 80 ଭାଗ ଲୋକ ଗାଁ ଗଣ୍ଡାରେ ବାସ କରନ୍ତି ଏବଂ ସେମାନଙ୍କର ପ୍ରଧାନ ଜୀବିକା କୃଷି ଏବଂ ପଶୁପକ୍ଷୀ ପାଳନ। କୁକୁଡ଼ା ଫାର୍ମରେ ରୋଗ ଦେଖାଗଲେ କୁକୁଡ଼ା ଚାଷୀର ପ୍ରଥମ କର୍ତ୍ତବ୍ୟ ହେଉଛି ରୋଗର ନିରାକରଣ ପାଇଁ ଆଶୁ ଚିକିତ୍ସା କରିବା। ଏହି କିଛିଦିନ ତଳେ ଆମ ରାଜ୍ୟରେ ବାର୍ଡ ଫ୍ଲୁର ଆଶଙ୍କା ଦେଖାଦେଇଥିଲା। ତେବେ ଏହି ରୋଗ ଦ୍ୱାରା ବହୁତ କୁକୁଡ଼ା ମାରି ଦିଆଗଲା ମଧ୍ୟ। ଏହି ବାର୍ଡ ଫ୍ଲୁ ହେବା ପୂର୍ବରୁ ଚାଷୀ ଭାଇମାନେ କ'ଣ ପ୍ରତିକାର କରିବା ଆବଶ୍ୟକ, ସେ ବିଷୟରେ ଜାଣି ରଖିବା ଦରକାର। ତାହେଲେ ଆସନ୍ତୁ ଜାଣିବା ସେ ନେଇ ବିଶେଷଜ୍ଞଙ୍କଠାରୁ।
ସମ୍ପ୍ରତି ଦେଖାଯାଇଛି ଯେ ଆମର ଦେଶରେ କିଛି ଜାଗାରେ ବାର୍ଡ଼ ଫ୍ଲୁର ରୋଗର ପ୍ରାଦୁର୍ଭାବ ଆରମ୍ଭ ହୋଇଯାଇଛି। ଆମେ ଦେଖିଥାଉ ସାଧାରଣତଃ ଏଇ ଡିସେମ୍ବର ଶେଷ ଏବଂ ଜାନୁଆରୀ ମାସ ବେଳକୁ ଆମର ଏଇ ବାର୍ଡ଼ ଫ୍ଲୁ ବିଭିନ୍ନ ସ୍ଥାନରେ ଦେଖାଯାଇଥାଏ। ଏହି ସମୟରେ ବାୟୁମଣ୍ଡଳର ତାପମାତ୍ରା ବହୁତ କମ୍ ରହିଥାଏ। ତେଣୁ ଏହି କମ୍ ତାପମାତ୍ରା ଯୋଗୁଁ ଭୂତାଣୁମାନେ ତାଙ୍କର ବଂଶବୃଦ୍ଧି କରିବାରେ ସକ୍ଷମ ହୋଇଥାନ୍ତି। ଏଣୁ ଏହି ଅନୁକୂଳ ବାତାବରଣ ଥିବାରୁ ଏହି ସମୟରେ ଆମର ବାର୍ଡ଼ ଫ୍ଲୁର ଭୂତାଣୁ, ଯେଉଁଟାକି ଆମର ଆଭିଆନ୍ ଇନଫ୍ଲୁଏଞ୍ଜା ବୋଲି କହୁଛେ, ଏଇ ଡିସେମ୍ବରରୁ ଜାନୁଆରୀ ମାସ ମଧ୍ୟରେ ଆମ ଦେଶରେ ସାଧାରଣତଃ ଦେଖାଯାଇଥାଏ। ଏହି ରୋଗ ସାଧାରଣତଃ ଆମର ଜଙ୍ଗଲୀ ପକ୍ଷୀମାନେ ରହିଲେ କିମ୍ବା ଯେଉଁ ବିଦେଶାଗତ ପକ୍ଷୀ ରହିଲେ, ତାଙ୍କ ଦେହରେ ରିଜର୍ଭିୟର ହୋଷ୍ଟ ଭାବରେ ସବୁ ସମୟ ପର୍ଯ୍ୟନ୍ତ ଥାଏ। କିନ୍ତୁ ସେଇ ଚଢ଼େଇ ଗୁଡ଼ିକ ଯେତେବେଳେ ଆମର ଶୀତଦିନେ ବାହାର ଦେଶରୁ ଆସିଥାନ୍ତି, ବିଭିନ୍ନ ହ୍ରଦ ଜଙ୍ଗଲ ଗୁଡ଼ିକରେ ବସବାସ କରିଥାନ୍ତି, ତା ସହିତ ଆମର ବିଭିନ୍ନ ପ୍ରକାର ଦେଶୀ ଚଢ଼େଇ ରହିଲେ, କାଉ, ବଗ ଇତ୍ୟାଦି ରହିଲେ, ତାଙ୍କ ସଂସ୍ପର୍ଶରେ ଆସିଥାନ୍ତି। ତେଣୁ ଏଇ ଚଢ଼େଇମାନଙ୍କ ଠାରୁ, ବିଦେଶାଗତ ଚଢ଼େଇମାନଙ୍କ ଠାରୁ ଏହି ଭୂତାଣୁଟି ଆମର ଦେଶୀ ଚଢ଼େଇମାନଙ୍କୁ ଆକ୍ରାନ୍ତ କରିଥାଏ। ଯଦି ଆମର ଏଇ ଚଢ଼େଇ ଗୁଡ଼ିକ ସଂସ୍ପର୍ଶରେ ଆମର ଗୃହପାଳିତ ପକ୍ଷୀମାନେ କି ଆମର କୁକୁଡ଼ା ଫାର୍ମରେ ସଂସ୍ପର୍ଶରେ ଆସିଲେ, ସେଠୁ ତାଙ୍କ ଠାକୁ ଏଇ ଭୂତାଣୁଟି ସଂକ୍ରମିତ ହୋଇଥାଏ। ଏହି ଭୂତାଣୁ ସାଧାରଣତଃ ଆକ୍ରାନ୍ତ ପକ୍ଷୀର ପାଟିରୁ ନିର୍ଗତ ହେଉଥିବା ଲାଳ, ସିଙ୍ଘାଣି କିମ୍ବା ତରଳ ଝାଡ଼ାରେ ଜୀବାଣୁ ଭୂତାଣୁଟି ବାହାରକୁ ଆସି ସୁସ୍ଥ ପକ୍ଷୀମାନଙ୍କୁ ଆକ୍ରାନ୍ତ କରିଥାଏ। ଏହି ଆଭିଆନ୍ ଇନଫ୍ଲୁଏଞ୍ଜାଟି ଆମର ଇନଫ୍ଲୁଏଞ୍ଜା ଭାଇରସ୍ 2 ଟାଇପ୍ର ଏବଂ ଏହା ଗୋଟିଏ RNA virus. ଏହି ଭାଇରସଟିର ମ୍ୟୁଟେସନ୍ ବା ତା'ର ନିଜର ରୂପକୁ ବଦଳାଇବାର କ୍ଷମତା ଅଧିକ ରହୁଥିବା ହେତୁ ଏହି ଭାଇରସ୍ ପାଇଁ କୌଣସି ଟୀକାକରଣ ବ୍ୟବସ୍ଥା କରାଯାଇପାରୁନି କିମ୍ବା ଏଇ ଭାଇରସଟିକୁ ପ୍ରତିକାର କରିବା ପାଇଁ କୌଣସି ଗୋଟେ ସୁବ୍ୟବସ୍ଥା କରାଯାଇପାରୁନି, ଯାହାଫଳରେ ଏହି ରୋଗ ଆମର ବାରମ୍ବାର ହେବାର ଦେଖାଯାଉଛି। ସାଧାରଣତଃ ଦୁଇ ପ୍ରକାର ଭାଇରସ୍ ଥାଏ ଏଇ ଆଭିଆନ୍ ଇନଫ୍ଲୁଏଞ୍ଜାର। ଗୋଟେ ହେଲା ଲୋ ପାଥୋଜେନିକ୍ ଫର୍ମ, ଆଉ ଗୋଟେ ହେଲା ହାଇ ପାଥୋଜେନିକ୍ ଫର୍ମ। ଏଇ ହାଇ ପାଥୋଜେନିକ୍ ଫର୍ମର H5N1 strain ଭାଇରସଟି ସାଧାରଣତଃ ଅଧିକ ମାରାତ୍ମକ ହୋଇଥାଏ ଏବଂ ଏହି ରୋଗରେ ଆକ୍ରାନ୍ତ ହେଲେ ପକ୍ଷୀଗୁଡ଼ିକ 48 ଘଣ୍ଟା ଭିତରେ ମୃତ୍ୟୁବରଣ କରିଥାନ୍ତି ଏବଂ ଏହାର ସଂକ୍ରମଣର ମାତ୍ରା ବି ବହୁତ ଅଧିକା ଥାଏ। ଗୋଟିଏ ଫାର୍ମରୁ ଅନ୍ୟ ଫାର୍ମକୁ କିମ୍ବା ଗୋଟିଏ ପକ୍ଷୀରୁ ଅନ୍ୟ ପକ୍ଷୀକୁ ବହୁତ ଶୀଘ୍ର ସଂକ୍ରମିତ ହୋଇଥାଏ। ଆମର ଏହି ସଂକ୍ରମଣ ବ୍ୟାପିବାର ଗୋଟିଏ ମୁଖ୍ୟ କାରଣ ହେଲା, ଆମ ଫାର୍ମ ଗୁଡ଼ିକରେ ଆମେ ଚଳପ୍ରଚଳ କରୁଥିବା ସମୟରେ ଗୋଟିଏ ଆକ୍ରାନ୍ତ ଫାର୍ମରୁ ଆମେ ଅନ୍ୟ ଗୋଟିଏ ସୁସ୍ଥ ଫାର୍ମକୁ ଏହି ରୋଗର ଭୂତାଣୁକୁ ବାହକ ହେଇକି ଯାଇଥାଉ। ତତ୍ସହିତ ବିଭିନ୍ନ ପ୍ରକାର ଜଙ୍ଗଲୀ ଚଢ଼େଇ ରହିଲେ, ସେଇ ଚଢ଼େଇ ଗୁଡ଼ିକ ଯେତେବେଳେ ଯାଇକି କୌଣସି ଫାର୍ମରେ ବସନ୍ତି କିମ୍ବା ଫାର୍ମ ପରିସର ମଧ୍ୟକୁ ଦାନା ଖାଇବାକୁ ଯାଆନ୍ତି, ତାଙ୍କର ଲାଳ, ତରଳ ଝାଡ଼ା କିମ୍ବା ନାକରୁ ବାହାରୁଥିବା ସିଙ୍ଘାଣି ଗୁଡ଼ିକ ଯେଉଁଠି ପଡ଼ିଥାଏ, ସେଇଥିରୁ ଭୂତାଣୁ ଗୁଡ଼ିକ ଅନ୍ୟ ଯେଉଁ ସୁସ୍ଥ ପକ୍ଷୀ ଗୁଡ଼ିକୁ ଆକ୍ରାନ୍ତ କରିଥାନ୍ତି। ଏହି ରୋଗର ଲକ୍ଷଣ କ'ଣ? ସାଧାରଣତଃ ବାର୍ଡ଼ ଫ୍ଲୁ ରୋଗର ଯେଉଁଟା ଆମର କହିଲି ମୁଁ ପ୍ରଥମେ ହାଇଲି ପାଥୋଜେନିକ୍ ଫର୍ମ ବା H5N1ର ଯେଉଁ ସଂକ୍ରମଣ ହୋଇଥାଏ, ଏହି ରୋଗର ସଂକ୍ରମଣ ଦେଖାଗଲେ ସାଙ୍ଗେ ସାଙ୍ଗେ କୁକୁଡ଼ା ଗୁଡ଼ିକ ଅଣ୍ଡା ଦେବା ବନ୍ଦ କରିଦେଇଥାନ୍ତି। କୁକୁଡ଼ା ଗୁଡ଼ିକ ସବୁ ସମୟରେ ଘୁମେଇକି ତାଙ୍କର ଚୂଳ ଗୁଡ଼ିକ ଏବଂ ପର ଗୁଡ଼ିକ ଠିଆ ଠିଆ ହେଇ ରହିଥିବାର ଦେଖାଯାଏ ଏବଂ ତାଙ୍କର ମୁଣ୍ଡରେ ଯେଉଁ ଚୂଳ ରହିଲା ସେଗୁଡ଼ିକ ଫୁଲିଯାଇ ବହୁତ ନାଲିଆ ଦେଖାଯାଏ ଏବଂ ନାକରୁ, ଆଖିରୁ, ପାଟିରୁ ତରଳ ପଦାର୍ଥ ନିର୍ଗତ ହୋଇଥାଏ ଏବଂ ମୁହଁ ଗୁଡ଼ିକ ପାଣି ଜମିଲା ପରି ଫୁଲି ଯାଇଥାଏ। ତତ୍ସହିତ ବେଳେବେଳେ ଏଗୁଡ଼ିକ କୁକୁଡ଼ା ଗୁଡ଼ିକ ଆମର ତରଳ ଝାଡ଼ା ହୋଇଥାନ୍ତି। ଏବଂ ଆଉ ଗୋଟେ ଜିନିଷ ଆମେ ଲକ୍ଷ୍ୟ କରିପାରିବା, କୁକୁଡ଼ାର ଗୋଡ଼ରେ ହାମରେଜ୍ ସ୍ପଟ୍ ସବୁ ଥାଏ, ମାନେ ତା'ର ରକ୍ତକଣିକା ଭଳି ସ୍ପଟ୍ ଗୁଡ଼ିକ ତା'ର ଜଙ୍ଘରେ ଥାଏ। ଏହି ରୋଗ ଆରମ୍ଭ ହେବାର 48 ଘଣ୍ଟା ଭିତରେ ପ୍ରାୟ ପକ୍ଷୀ ଗୁଡ଼ିକ ମୃତ୍ୟୁମୁଖରେ ପଡ଼ିଥାନ୍ତି ଏବଂ ଏହି ରୋଗଟି ବହୁତ ଜଲ୍ଦି ଗୋଟିଏ ଆକ୍ରାନ୍ତ ପକ୍ଷୀରୁ ଅନ୍ୟ ସୁସ୍ଥ ପକ୍ଷୀକୁ ସଂକ୍ରମିତ ହୋଇଥାଏ। ଆଉ ଗୋଟେ ଯେଉଁଟା ମୁଁ ପ୍ରଥମରୁ କହିଥିଲି ଲୋ ପାଥୋଜେନିକ୍ ଫର୍ମ, ସେଇ ଲୋ ପାଥୋଜେନିକ୍ ଫର୍ମରେ ସାଧାରଣତଃ ମୃତ୍ୟୁ ଏତେ ହେଇନଥାଏ ଏବଂ ତା'ର ଅଳ୍ପ କିଛି ରେସ୍ପିରେଟରୀ ବା ଶ୍ୱାସଜନିତ ସମସ୍ୟା କେବଳ ଦେଖାଯାଇଥାଏ, ଯେମିତିକି ଛିଙ୍କିବା କିମ୍ବା ଟିକେ ନାକରୁ ସିଙ୍ଘାଣି ବାହାରିବା, ଏପରି ଅଳ୍ପ ସମସ୍ୟା ଦେଖାଯାଇଥାଏ। କିନ୍ତୁ ଏହି ରୋଗରେ ଆକ୍ରାନ୍ତ ହେଲେ ପକ୍ଷୀଗୁଡ଼ିକ ବେଶୀ ମରିନଥାନ୍ତି।
ଯେହେତୁ ଏଇଟା ଗୋଟେ ହାଇଲି ମ୍ୟୁଟାଣ୍ଟ RNA virus ଏବଂ ଏହାର କୌଣସି ପ୍ରକାର ଆମର ଟୀକା ବ୍ୟବସ୍ଥା କରାଯାଇପାରିନି, ତେଣୁ ପ୍ରତିକାର ବ୍ୟବସ୍ଥା ହିଁ ଆମର ଏଇ ରୋଗକୁ କଣ୍ଟ୍ରୋଲ କରିବାର ଗୋଟେ ମୁଖ୍ୟ ଉପାୟ। ତେଣୁ ଆମେ କ'ଣ କରିବା? ପ୍ରଥମ କଥା ହେଲା, ଆମେ ଫାର୍ମ ଗୁଡ଼ିକ ପରିସରରୁ ଅନାବଶ୍ୟକ ଗଛ ଡାଳ ଏଗୁଡ଼ିକ କାଟି ସଫା କରିବା, ଯାହାଫଳରେ କି ଜଙ୍ଗଲୀ ପକ୍ଷୀ ଗୁଡ଼ିକ ସେଥିରେ ଆସି ବସା ବାନ୍ଧିବେନି କିମ୍ବା ବସିବେନି ଏବଂ ସଂକ୍ରମଣର ଆମର ଯେଉଁ ଚାନ୍ସ, ଯେଉଁଟା ପ୍ରୋବାବିଲିଟି ଯେଉଁଟା, ସେଇଟା ବହୁତ କମ୍ ରହିବ। ତା ଛଡ଼ା ଆମେ ଫାର୍ମ ପରିସର ଗୁଡ଼ିକୁ ସବୁବେଳେ ସଫାସୁତୁରା ରଖିବା, ନିୟମିତ ଭାବରେ ବିଶୋଧକ ଦ୍ରବଣ ସିଞ୍ଚନ କରିବା ଏବଂ ଯଦି ଆମେ ଦେଖିଲେ ଏଇ କୁକୁଡ଼ା କୌଣସି କୁକୁଡ଼ା ଫାର୍ମ ବା କୌଣସି ଜାଗାରେ ଏମିତି ଅନ୍ୟାଚୁରାଲ୍ ଡେଥ୍ ବା କୌଣସି କୁକୁଡ଼ା ଗୁଡ଼ିକର ହଠାତ୍ ମରିବା ଆରମ୍ଭ ହୋଇଯାଇଥାଏ, ତାହେଲେ ଆମେ ତୁରନ୍ତ ନିକଟସ୍ଥ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଏ ବିଷୟରେ ଜଣାଇ ଏହାର ପ୍ରତିକାର ବ୍ୟବସ୍ଥା କରାଇବା। ତା ଛଡ଼ା ମୃତ ପକ୍ଷୀ ଗୁଡ଼ିକୁ ଏଣେ ତେଣେ ନ ଫୋପାଡ଼ି ଆମେ ଡିପ୍ ବରିଆଲ ବା ଗାତ ଖୋଳି ଚୂନ ଦେଇ ପୋତିବା, ଯାହାଦ୍ୱାରା କି ସଂକ୍ରମଣ ଗୁଡ଼ିକ ଅନ୍ୟ ସ୍ଥାନ ଗୁଡ଼ିକୁ ଆମର ବ୍ୟାପି ନଥାଏ। ଏବଂ ତତ୍ସହିତ ଆମର ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ନିୟମିତ ଭାବରେ ସେରୋ ସର୍ଭିଲାନ୍ସ ବା କୁକୁଡ଼ାମାନଙ୍କର ବିଭିନ୍ନ ପ୍ରକାର ନମୁନା, ଯେମିତିକି ଆମର ଶ୍ୱାସନଳୀ, କ୍ଲୋଏକାଲ ସ୍ୱାବ୍ ଏବଂ ରକ୍ତ ସେରମ୍ ଯେଉଁ ଆମର ଅଛି, ତା'ର ନମୁନା ସଂଗ୍ରହ କରାଯାଇ ଆମର ଲାବୋରେଟୋରୀମାନଙ୍କୁ ପଠାଯାଇ ଏଇ ଭୂତାଣୁର ଉପସ୍ଥିତିକି ଜାଣିବା ପାଇଁ ପରୀକ୍ଷା କରାଯାଉଛି। ଏବଂ ଯଦି ଜଣାପଡ଼ୁଛି କୌଣସି ସ୍ଥାନରେ ଏଭଳି ଇନଫେକ୍ସନ୍ ଆରମ୍ଭ ହୋଇଯାଇଛି, ସାଙ୍ଗେ ସାଙ୍ଗେ ଯେମିତି ଆମର କରୋନା ସମୟରେ କ୍ୱାରେଣ୍ଟାଇନ୍ ଜୋନ୍ ଏବଂ ପ୍ରତିରୋଧକ ସବୁ ବ୍ୟବସ୍ଥା କରାଯାଉଥିଲା, ସେମିତି ଆମର ପକ୍ଷୀମାନଙ୍କର ଯଦି ବାର୍ଡ଼ ଫ୍ଲୁ ରୋଗ ଲାଗିଲା, ତାହେଲେ ଆମର ପ୍ରାଣୀ ଚିକିତ୍ସା ବିଭାଗ ତରଫରୁ ସେ ଏରିଆଟାକୁ ଗୋଟେ କଣ୍ଟେନମେଣ୍ଟ ଜୋନ୍ ଭଳି ଡିକ୍ଲେୟାର କରାଯାଏ ଏବଂ ତା'ର 1 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଥିବା ସମସ୍ତ ପକ୍ଷୀ, ମାନେ ଗୃହପାଳିତ ପକ୍ଷୀ, କୁକୁଡ଼ା ଗୁଡ଼ିକୁ ମାରି ଦିଆଯାଇଥାଏ। ଯେଉଁ ଜାଗାରେ ଏଇ ଆଭିଆନ୍ ଇନଫ୍ଲୁଏଞ୍ଜା ରୋଗଟି ଆରମ୍ଭ ହେଲା, ତାହାର 10 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଆମର ଗୋଟେ ସର୍ଭିଲାନ୍ସ କରାଯାଇଥାଏ। କାଳେ କେଉଁଠି କେଉଁ ଜାଗାରେ ଏଇ ରୋଗର ଭୂତାଣୁ ଇନଫେକ୍ସନ୍ ରହିଥିବ କି, ସେଥିପାଇଁ ଗୋଟେ 10 କିଲୋମିଟର ମଧ୍ୟରେ ସିରୋ ସର୍ଭିଲାନ୍ସ କରାଯାଇଥାଏ। ଏବଂ ଯଦି ପୁଣି ଆମେ ସେଠୁ କିଛି ସଂକ୍ରମଣର ନମୁନା ପାଇଲେ, ପୁଣି ସେ ଜାଗାଟାକୁ ଆମର ଗୋଟେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାଯାଇଥାଏ ଏବଂ ତାର 1 କିଲୋମିଟର ମଧ୍ୟରେ ଯେଉଁ କୁକୁଡ଼ା ଫାର୍ମ ଗୁଡ଼ିକ ରହିଲା କି କୁକୁଡ଼ା ଗୁଡ଼ିକ ରହିଲେ, ସବୁଗୁଡ଼ାକୁ ମାରି ନଷ୍ଟ କରିଦିଆଯାଇଥାଏ ଏବଂ ପୁଣି ତାର 10 କିଲୋମିଟର ଭିତରେ ଗୋଟେ ଆମର ସର୍ଭିଲାନ୍ସ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ତେଣୁ ମୋର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସେମାନେ ଏଥିପ୍ରତି ବିଚଳିତ ନ ହୋଇ ତୁରନ୍ତ ପ୍ରାଣୀ ଚିକିତ୍ସା ଅଧିକାରୀକୁ ସହ ଯୋଗାଯୋଗ କରି ଏହାର ପ୍ରତିକାର ବ୍ୟବସ୍ଥା କରାଯାନ୍ତୁ। ଏବଂ ଆଉ ଗୋଟେ ଆମେ ଦେଖିଛେ, ବେଳେବେଳେ କୁକୁଡ଼ା ମରୁଡ଼ି କିମ୍ବା ଅନ୍ୟାନ୍ୟ ସାଧାରଣ ଭୂତାଣୁଜନିତ ରୋଗ ହୋଇଥିଲେ ବି କୁକୁଡ଼ାମାନଙ୍କର ଥଣ୍ଡା ହେଇଥାଏ, କିନ୍ତୁ ଆମେ ସେଟାକୁ ବାର୍ଡ଼ ଫ୍ଲୁ ଭାବି ଆମେ ଗୋଟେ ପ୍ୟାନିକ୍ ହେଇଯାଉ। ତେଣୁ ମୋର ଅନୁରୋଧ ସମସ୍ତଙ୍କୁ, କେହି ପ୍ୟାନିକ୍ ହୁଅନ୍ତୁନି। ଯେମିତି ଆମର କରୋନାକୁ ଆମେ ସମସ୍ତେ ଡରିକି ପ୍ୟାନିକ୍ ହେଇଯାଉଥିଲେ, କିନ୍ତୁ ତାହାର କିଛି ଗୋଟେ ଯେମିତି ଆମେ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା ଦ୍ୱାରା ସେଟାକୁ ଆମେ କଣ୍ଟ୍ରୋଲ କରିପାରିଲେ, ସେମିତି ବି ଯଦି ଆଭିଆନ୍ ଇନଫ୍ଲୁଏଞ୍ଜା ବା ଆମର ବାର୍ଡ଼ ଫ୍ଲୁ ରୋଗ କେଉଁଠି ଦେଖାଯାଉଛି, ଆମେ ଯଦି ସାମାନ୍ୟ ସତର୍କତା ଅବଲମ୍ବନ କରିବା, ଆମର କର୍ତ୍ତୃପକ୍ଷଙ୍କୁ ସାହାଯ୍ୟ କରିବା, ତାହେଲେ ଆମେ ରୋଗଟିକୁ ମଧ୍ୟ ଅତି ସହଜରେ ନିରାକରଣ କରିପାରିବା।
ଦର୍ଶକ ବନ୍ଧୁ, ଓଡ଼ିଶାର ଘରେ ଘରେ ଗାଈ ଗୋରୁ ପାଳନ ଆମେ ଦେଖିବାକୁ ପାଉ, କିନ୍ତୁ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଆମ ରାଜ୍ୟ ଏବେ ବି ଆଗୁଆ ନୁହେଁ। ଦୁଗ୍ଧର ଉତ୍ପାଦନ ବଢ଼ାଇବା ପାଇଁ ଘାସ ଚାଷର ଆବଶ୍ୟକତା ବହୁତ ବେଶୀ। ତେଣୁ ଏବେ ଘାସ ଚାଷ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଆଜିର ଅଧ୍ୟାୟରେ ଆଲୋଚନା କରାଯାଇଛି ହାଇଡ୍ରୋପୋନିକ୍ ପଦ୍ଧତିରେ ଘାସ ଚାଷ ବିଷୟରେ। ହାଇଡ୍ରୋପୋନିକ୍ ପଦ୍ଧତିରେ ଘାସ ଚାଷ କିପରି କରାଯାଇପାରିବ, ଆସନ୍ତୁ ସେ ନେଇ ଜାଣିବା।
କୃଷି ମେଳା ହେଉଛି ଗଞ୍ଜାମ କୃଷି ମେଳା, ସେଥିରେ ଆମର ହାଇଡ୍ରୋପୋନିକ୍ ଘାସ ଚାଷର ଡେମନଷ୍ଟ୍ରେସନ୍ କରିଛୁ। ହାଇଡ୍ରୋପୋନିକ୍ ଘାସ ଚାଷ ହେଉଛି ଏଇଟା ବିନା ମାଟିରେ ଏହାକୁ ଘାସ ଚାଷ କରାଯାଏ। ଏଇ ଘାସ ଚାଷ କରିବା ପାଇଁ ବହୁତ କମ୍ ଜାଗାର ଆବଶ୍ୟକତା ପଡ଼ିଥାଏ। ଯଦି ଜଣେ ଚାଷୀ ଦୁଇଟି ଗାଈ ରଖିଛି, ତାହେଲେ 10 ଫୁଟ ଲମ୍ବ, 12 ଫୁଟ ଓସାର ଏବଂ 10 ଫୁଟ ଉଚ୍ଚତାର ଗୋଟିଏ ସବୁଜ ଗୃହ ନିର୍ମାଣ କରିବ। ଏଥିରେ ମାନେ ଥାକ ଥାକ କରିବାକୁ ପଡ଼ିବ। ଏଇ ଯେଉଁ ସବୁଜ କୋଠରୀରେ ମାନେ ଗ୍ରୀନ୍ ନେଟ୍ ଆଚ୍ଛାଦିତ କରିବାକୁ ପଡ଼ିବ। ଏଥିରେ ମେନ୍ ହେଲା ଆମର ତାପମାତ୍ରା ଏବଂ ଆର୍ଦ୍ରତା। ତାପମାତ୍ରା 25 ଡିଗ୍ରୀ ସେଣ୍ଟିଗ୍ରେଡ଼ ରହିଲେ ବହୁତ ଭଲ ବଢ଼ିଥାଏ ଏବଂ ଆର୍ଦ୍ରତା 60ରୁ 65 ଡିଗ୍ରୀ ଭିତରେ ରଖିଲେ ବହୁତ ଭଲ ବଢ଼େ। ଏହି ଘାସ ଚାଷ କରିବା ପାଇଁ ଚାଷୀମାନେ ମକା ମଞ୍ଜି ବ୍ୟବହାର କରିପାରିବେ, ଓଟ୍ ମଞ୍ଜି ବ୍ୟବହାର କରିପାରିବେ, ଗହମ ବି ବ୍ୟବହାର କରିପାରିବେ। କିନ୍ତୁ ଦେଖାଯାଇଛି ମକା ମଞ୍ଜିଟା ବହୁତ ଭଲ ହେଉଛି। ଏହି ଚାଷ କରିବା ପାଇଁ ପ୍ରଥମେ ଚାଷୀଙ୍କୁ ଭଲ ମଞ୍ଜି ସଂଗ୍ରହ କରିବାକୁ ପଡ଼ିବ। ଯେଉଁ ମଞ୍ଜିକି ଶତକଡ଼ା 80 ଭାଗ ଗଜା ହେଉଥିବ, ସେଇ ମଞ୍ଜି କଲେ ବହୁତ ଭଲ ହେଇଥାଏ। ଆକୁ ପ୍ରଥମେ ଏଇ ମଞ୍ଜିକୁ 24 ଘଣ୍ଟା ପାଣିରେ ବତୁରାଇବାକୁ ପଡ଼େ। ପାଣିରେ ବତୁରାଇ ସାରିବା ପରେ ତାପରେ ଆଉ 24 ଘଣ୍ଟା ତାକୁ ଗନି ବ୍ୟାଗରେ ବାନ୍ଧି ରଖିବାକୁ ପଡ଼େ। ଗନି ବ୍ୟାଗରେ ବାନ୍ଧି ରଖିଲା ପରେ ସିଏ କ'ଣ ଗଜା ବାହାରେ। ଗଜା ବାହାରିବା ପରେ ଏଇ ଯେଉଁ ସବୁଜ ଗୃହ ମଧ୍ୟରେ ଯେଉଁ ଆମର ଥାକ ଥାକ କରାହେଇଛି, ପ୍ରତ୍ୟେକ ଥାକରେ ଦୁଇ ଦୁଇଟି ଟ୍ରେ ରଖିବେ। ଟ୍ରେ ରଖିସାରିବା ପରେ ଏଇ ମଞ୍ଜି ଗଜା ମଞ୍ଜିକୁ ଟ୍ରେରେ ଆଚ୍ଛାଦିତ କରିବେ। 8ରୁ ୟାକୁ କ'ଣ କରିବାକୁ ପଡ଼ିବ, ପ୍ରତ୍ୟେକ ଦିନ 4ରୁ 5 ଥର ସ୍ପ୍ରିଙ୍କଲର ସାହାଯ୍ୟରେ ପାଣି ପକାଇବାକୁ ପଡ଼ିବ। ଏମିତି ଯଦି କରାଯାଏ ତାର ଆର୍ଦ୍ରତା ମେଣ୍ଟେନ୍ ହେଇଥାଏ। ଚାଷୀମାନେ ମନେ ରଖିବାକୁ ପଡ଼ିବ, 25 ଡିଗ୍ରୀ ଟେମ୍ପରେଚରରେ ଏଇଟା ବହୁତ ଭଲ ବଢ଼େ। ୟାଠୁ କମ୍ ଟେମ୍ପରେଚର ହେଲେ ଟିକେ କମ୍ ବଢ଼େ। ଏହା 8ରୁ 10 ଦିନ ଭିତରେ ଫୁଟେ ଉଚ୍ଚତା ହେଇଯିବ। ଗୋଟିଏ ଟ୍ରେରେ ଯଦି ଜଣେ ଚାଷୀ 2 କେଜି ମଞ୍ଜି ପକାଉଛି, ତାହେଲେ ସେଇଥିରୁ 15 କେଜି ଘାସ ବାହାରିବ। ଏଇ ଯେଉଁ ବିନା ମାଟିରେ ଯେଉଁ ହାଇଡ୍ରୋପୋନିକ୍ ଘାସ ଚାଷ କରାଯାଉଛି, ଏଥିରେ ବହୁତ ପରିମାଣରେ ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର ଥାଏ। ଚେର ସହିତ ଗାଈମାନେ ୟାକୁ ଖାଇପାରିବେ, କିଛି ନଷ୍ଟ ହୁଏନି। ଏଇ ଯଦି ଘାସ ଚାଷ କରିବେ ତାହେଲେ ଗାଈ ବହୁତ ଆରାମରେ ଖାଇଥାନ୍ତି, କାହିଁକି ନା ଏଥିରେ ବହୁତ ତନ୍ତୁ କମ୍ ଥାଏ। ଘାସ ଚାଷ କଲେ ଗୃହପାଳିତ ପଶୁ ଯଦି ରଖିବା ଆମେ, ତାହେଲେ ଚାଷୀ ବହୁତ ଲାଭବାନ ହେଇପାରିବ। ଏଇ ହାଇଡ୍ରୋପୋନିକ୍ ଘାସ ଚାଷ ବର୍ଷର ଯେକୌଣସି ଋତୁରେ କରିପାରିବା, କିନ୍ତୁ ଏଥିରେ ଟେମ୍ପରେଚର ଏବଂ ଆର୍ଦ୍ରତା ଯେଉଁଟା ହ୍ୟୁମିଡ଼ିଟି ମେଣ୍ଟେନ୍ କରିବାକୁ ପଡ଼ିବ। ଯଦି ଏଇ ଘାସ ଚାଷୀ ଚାଷ କରେ, ତାହେଲେ ଯଦି ଦୁଇଟି ଗାଈ ରଖିଛି, ମାନେ 12 ଫୁଟ 10 ଫୁଟ 10 ଫୁଟ ଏଇ ହାଇଟ୍ର ଯଦି ଗୋଟେ ଘର କରନ୍ତି, ତାହେଲେ ସିଏ ଦୁଇଟି ଗାଈ ପାଇଁ ପ୍ରତ୍ୟେକ ଦିନ ତାର ଖାଦ୍ୟ ଦେଇପାରିବ। ଏଥିରେ ଯେହେତୁ ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର ବହୁତ ପରିମାଣରେ ଥାଏ, ଏଇ ଘାସ ଖାଇଲେ ଗାଈ ବହୁତ ଭଲ କ୍ଷୀର ଦେଇଥାନ୍ତି ଏବଂ ଚାଷୀ ମଧ୍ୟ ବହୁତ ଲାଭବାନ ହେଇଥାନ୍ତି। ଏଇ ଯଦି ସଫିସିଏଣ୍ଟ ଯଦି ହାଇଡ୍ରୋପୋନିକ୍ ଘାସ ଚାଷ କରି ଯଦି ସବୁଜ ଘାସ ଯଦି ଦିଅନ୍ତି ଚାଷୀ, ତାହେଲେ ଦାନା ଖର୍ଚ୍ଚ ଶତକଡ଼ା 40ରୁ 50 ଭାଗ କମେଇ ପାରିବ। ଚାଷୀ ଭାଇମାନେ ଏଇ ହାଇଡ୍ରୋପୋନିକ୍ ଫଡର ଚାଷ କରନ୍ତି, ତାହେଲେ ତାଙ୍କର ଖର୍ଚ୍ଚ କମିବା ସଙ୍ଗେ ସଙ୍ଗେ କ୍ଷୀର ଉତ୍ପାଦନ ବି ବଢ଼ିବ। ତାଙ୍କ ଯଦି ସବୁଦିନ ଯଦି ଗାଈକୁ ଦିଅନ୍ତି, ତାହେଲେ ତାଙ୍କର ଯେଉଁ ଗାଈମାନଙ୍କୁ ବିଭିନ୍ନ ପ୍ରକାର ରୋଗ ହେଇଥାଏ, ସେଇଟା ବି ବହୁତ କମ୍ ହେବ ଏବଂ ଗାଈ ମଧ୍ୟ ଠିକ୍ ସମୟରେ ଗରମକୁ ଆସିବ। ତେଣୁ ମୋର ଚାଷୀ ଭାଇମାନଙ୍କୁ ଅନୁରୋଧ, ଏଇ ହାଇଡ୍ରୋପୋନିକ୍ ଘାସ ଚାଷ କରନ୍ତୁ କି ଯେଉଁଟାକି ବହୁତ କମ୍ ଜାଗାରେ ସେମାନେ ଦୁଇଟି ଗାଈ ପାଳନ କରିପାରିବେ।
ମୁଗ ଓ ବିରି ହେଉଛି ଆମ ରାଜ୍ୟର ପ୍ରଧାନ ଡାଲି ଜାତୀୟ ଫସଲ। ଏହା ଯେତିକି ସୁଆଦିଆ ସେତିକି ପୁଷ୍ଟିକର ମଧ୍ୟ। ଆମେ ଢିପ ଜମିରେ ଧାନ ଫସଲ ପରିବର୍ତ୍ତେ ଅଣଧାନ ଫସଲ ଅର୍ଥାତ୍ ମୁଗ ଚାଷ କରିପାରିବା। ଏହାଦ୍ୱାରା ଜୈବିକ ପଦାର୍ଥ ମାଟିରେ ମିଶିଥାଏ। ମୁଗ ଏପରି ଏକ ଫସଲ ଯାହାକି ସମସ୍ତ ଡାଲି ଜାତୀୟ ଫସଲ ଅଧିକ ଭାବରେ ମରୁଡ଼ି ସହିପାରେ। ଖରିଫ ଋତୁରେ ମୁଗ ଚାଷ ବୈଜ୍ଞାନିକ ପଦ୍ଧତିରେ କିପରି କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା ଆଜିର କାର୍ଯ୍ୟକ୍ରମ।
ଚାଷୀ ଭାଇମାନେ, ବର୍ତ୍ତମାନ ଆମର ଧାନ ଅମଳ ସରିଯାଇଛି। ବର୍ତ୍ତମାନ ଆମର ଯେଉଁ ଶୀତ ଦିନିଆ ଫସଲ ସବୁ ଚାଷ କରାଯାଉଛି, ସେଥିମଧ୍ୟରେ ଆମେ ଯଦି ଦେଖିବା ମୁଖ୍ୟତଃ ଡାଲି ଜାତୀୟ ଫସଲ ଚାଷ କରାଯାଏ। ଆମେ ବି ଦେଖୁଛେ ଯେ ବହୁତ ଜାଗାରେ ଆମେ ଦେଖିଛେ ଯେ ଆସ୍ତେ ଆସ୍ତେ ମୁଗ ବିହନରୁ ଯେତିକି ଅମଳ ପାଇବା କଥା ଆମେ ମଧ୍ୟ ଠିକ୍ ସେ ପାଇପାରୁନାହିଁ। କାରଣ ଆମେ ବିଭିନ୍ନ ପ୍ରକାର କାରଣ ତାର ରହିଛି। ସେଥିରୁ ମୁଖ୍ୟତଃ ହେଲା ଆମେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରୁନି ବା ଠିକ୍ ଟାଇମ୍ରେ ମିଳୁନି, ଏବଂ ରୋଗ ପୋକ ସମସ୍ୟା, ଆଉ ବୈଜ୍ଞାନିକ ପ୍ରଣାଳୀରେ ଯେଉଁ ସବୁ ଜ୍ଞାନକୌଶଳ ରହିଛି ସେଗୁଡ଼ିକୁ ଆମେ ଠିକ୍ସେ ଆପ୍ଲାଏ ବା ପ୍ରୟୋଗ କରିପାରୁନାହୁଁ। ତା ଫଳରେ କି ଆମର ମୁଗ ଫସଲରେ ଆମର ବହୁତ ଗୁଡ଼ିଏ ଅମଳ ଧୀରେ ଧୀରେ କମୁଛି। ତେଣୁ ତାକୁ ଆମେ ଆଖି ଆଗରେ ରଖି ଆମକୁ କେମିତି ମୁଗ ଫସଲକୁ ଅଧିକ ଅମଳକ୍ଷମ, ମାନେ ଅଧିକ ଅମଳ ପାଇପାରିବା, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଆଜି ବର୍ତ୍ତମାନ ଏଇଟା ଆମର ଧାନ ଅମଳ ସରିଯାଇଛି। ତେଣୁ ଆମେ ଯଥାସମ୍ଭବ ଯେଉଁ ରହିଛି ବିହନ ଭଲ କିସମ ସେଗୁଡ଼ିକୁ ବାଛିବାକୁ ପଡ଼ିବ। ଯେକୌଣସି ଫସଲର ଅମଳ ବୃଦ୍ଧି କରିବା ପାଇଁ ହେଲେ ବିହନ ହେଉଛି ତା'ର ମୁଖ୍ୟ ଉପାଦାନ। ତେଣୁ ବିହନକୁ ସଠିକ୍ ମାତ୍ରାରେ ଆମେ ଯଦି ସିଲେକ୍ସନ୍ କରିବା, ଚଏସ୍ କରିବା ତାକୁ, ତାହେଲେ ଆମର ଅମଳଟା ଭଲ ପାଇପାରିବା। ଆଜିକାଲି ଆମେ ଦେଖୁଛେ ବହୁତ ଗୁଡ଼ିଏ ଅଧିକ ଅମଳକ୍ଷମ ବିହନ, ଯେମିତିକି ଆପଣଙ୍କର IPM 02-3, IPM 02-14 ବା ଟାର୍ମ 1 ହେଉ କି PDM ସିରିଜ୍ର ହେଉ, ଯେକୌଣସି କିସମ ଆପଣ ପାଉଛନ୍ତି, ଆପଣ ସେଗୁଡ଼ିକ ଆପଣ ସାଙ୍ଗେ ସାଙ୍ଗେ ନେଇ ଆସନ୍ତୁ ଏବଂ ତାକୁ ଆଣିବା ପୂର୍ବରୁ ଆମେ ଜାଣିଛନ୍ତି ଯେ ଆମ ଜମିକୁ ଗୋଟେ ଯଦି 1 ଏକର ଚାଷ ଆମେ କରୁଛେ, ତାହେଲେ ଆମକୁ 8ରୁ 10 କେଜି ମଞ୍ଜି ଦରକାର ପଡ଼େ। ତେଣୁ ସେ 8 କି 10 କେଜି ମଞ୍ଜିକୁ ଆମେ କ'ଣ କରିବା? ଆଜିକାଲି ଆମେ ଦେଖୁଛେ ବିଭିନ୍ନ ପ୍ରକାର ଚାଷ କାର୍ଯ୍ୟରେ ବହୁତ ଗୁଡ଼ିଏ ସମସ୍ୟା ରହୁଛି। ତେଣୁ ଆମେ ବିହନକୁ ବିଶୋଧନ କରିବା ପାଇଁ ସବୁବେଳେ ପ୍ରାଧାନ୍ୟ ଦେଇଥାଉ। ତେଣୁ ବିହନ ବିଶୋଧନ କିପରି କରିବେ ନା, ଆପଣ ଆଜିକାଲି ଦେଖୁଥିବେ ଆପଣଙ୍କର ବିଭିନ୍ନ ପ୍ରକାର କେମିକାଲ ଔଷଧ ମିଳୁଛି, ଯେମିତିକି ଆପଣଙ୍କର ବାବିଷ୍ଟିନ୍ ହେଉ ବା ଭିଟାବାକ୍ସ ପାୱାର ହେଉ, ତାକୁ 1 କେଜି ମଞ୍ଜି ପ୍ରତି 2 ଗ୍ରାମ ହିସାବରେ ତାକୁ ଆମେ ବିଶୋଧନ କରିବା। ମଞ୍ଜି ବିଶୋଧନ କେମିକାଲ ବାବିଷ୍ଟିନ୍ ବା ଭିଟାବାକ୍ସ ପାୱାରରେ କଲା ପରେ ତାର 7 ଦିନ ପରେ ଆମେ ତାକୁ ଜୀବାଣୁ ସାର ଦ୍ୱାରା ଆମେ ଉପଚାର କରିବା। ଜୀବାଣୁ ସାର ଆପଣଙ୍କର ବିଭିନ୍ନ ପ୍ରକାର ଜୀବାଣୁ ସାର ଅଛି। ତେଣୁ ଡାଲି ଜାତୀୟ ଫସଲ ପାଇଁ ଆମର ଯେଉଁ ଉପଯୁକ୍ତ ଜୀବାଣୁ ସାର ହେଉଛି, ସେଇଟା ହେଉଛି ରାଇଜୋବିୟମ୍ କଲଚର। ତେଣୁ ସେ ରାଇଜୋବିୟମ୍ କଲଚରକୁ 1 କେଜି ମଞ୍ଜି ପ୍ରତି 20 ଗ୍ରାମ ହିସାବରେ ଗୋଳାଇ ତାକୁ ବିହନ ବୁଣିବାର ପୂର୍ବରୁ, ଭିଟାବାକ୍ସ ପାୱାରର ମଞ୍ଜି ବିଶୋଧନ କରିବାର 7 ଦିନ ପରେ ବିହନ ବୁଣିବା ପୂର୍ବରୁ ତାକୁ ଗୋଳେଇକିରି ଛାଇରେ ଶୁଖେଇକି ଆମେ ବୁଣିବା। ତେଣୁ ତାକୁ ଆମେ ରାଇଜୋବିୟମରେ ବୁଣିବା, ରାଇଜୋବିୟମରେ ବିହନ ଉପଚାର କରିବା ଏବଂ ଆପଣ ଚାହିଁଲେ ମଧ୍ୟ ଫସ୍ଫୋ କଲଚର ବି ବ୍ୟବହାର କରିପାରିବେ। 1 କେଜି ମଞ୍ଜି ପ୍ରତି ଆପଣଙ୍କର 25 ଗ୍ରାମ। ଯଦି 1 ଏକର ପାଇଁ ଚାଷ କରୁଥାନ୍ତେ, 10 କେଜି ମଞ୍ଜି ନେଉଥାନ୍ତେ, ତାହେଲେ 200 ଆଉ 250 ଗ୍ରାମ ହିସାବରେ ଲାଗିବ। ତାକୁ ନେଇକି ଗୋଟେ ପାତ୍ରରେ ନେଇକି ତାକୁ ପାଣି ଦେଇକିରି ଯେମିତି ଦେଖିବେ ତାର ଗୋଟେ ଆସ୍ତରଣ ସେ ମଞ୍ଜି ଉପରେ ରହିବ, ତାକୁ ଛାଇରେ ଶୁଖେଇକି ତାକୁ ବିହନକୁ ବୁଣିବେ। ଆମେ ଜମିକୁ ଭଲ ଭାବେ ଚାଷ କରି 3-4 ଗୋଟ ଚାଷ କରି ଆମେ ପୁରା ମାଟିକୁ ଗୁଣ୍ଡ କରିଦେବା। ଆଚ୍ଛା, ବିହନ ବୁଣିବା ପାଇଁ ଆଜିକାଲି ଆମେ ସାଧାରଣତଃ ଦେଖୁଛେ ଚାଷୀ ଭାଇମାନେ ମୁଖ୍ୟତଃ ଛଟା ବୁଣା କରିଥାନ୍ତି। ତେଣୁ ଛଟା ବୁଣା କଲା ଫଳରେ ଆମକୁ ବହୁତ ଗୁଡ଼ିଏ ପରିଶ୍ରମ କରିବାକୁ ପଡ଼ିଥାଏ, କାରଣ ବହୁତ ଗୁଡ଼ିଏ ଆପଣଙ୍କର ଶ୍ରମ ନଷ୍ଟ ହୋଇଥାଏ, କାରଣ ତାକୁ ଘାସ ଫାସ ବାଛି ହୁଏନି, ଭିତରେ ପଶି ହୁଏ ନାହିଁ ଏବଂ ବହୁତ ଗୁଡ଼ିଏ ମଞ୍ଜି ବି ଲାଗିଥାଏ। ତେଣୁ ଆମେ ଆଜିକାଲି ଯୁଗରେ ଆମେ ଧାଡ଼ି ବୁଣା ଉପରେ ବେଶୀ ଗୁରୁତ୍ୱ ଦେଉଛେ। ତେଣୁ ଆପଣଙ୍କର ବିଭିନ୍ନ ପ୍ରକାର ଧାଡ଼ି ବୁଣା ଯନ୍ତ୍ର ବି ଆପଣଙ୍କର ବର୍ତ୍ତମାନ ମିଳିଲାଣି ମାର୍କେଟରେ, ସେଗୁଡ଼ିକ ଆପଣ ବ୍ୟବହାର କରିପାରିବେ। ନହେଲେ ଆପଣ ଲଙ୍ଗଳ ସିଆରରେ ପଛରେ ମଧ୍ୟ ଆପଣ ଧାଡ଼ିରେ ପକାଇ ପାରିବେ। ଧାଡ଼ିରେ ପକାଇବା ପାଇଁ ହେଲେ ଆପଣଙ୍କୁ ଧାଡ଼ିକି ଧାଡ଼ିକି 25, ଗଛକୁ ଗଛ 10 ସେଣ୍ଟିମିଟର ବ୍ୟବଧାନରେ ଆପଣ ପକାଇ ପାରିବେ, ଯାହାଫଳରେ କି ଆପଣଙ୍କର ଗଛକୁ ଧାଡ଼ିର ଦୂରତା ଠିକ୍ ରହିବ ଏବଂ ଯେଉଁଟା ଆପଣଙ୍କର ପରବର୍ତ୍ତୀ ସମୟରେ ଯେଉଁ କୋଢ଼ା ଖୋସା କରିବେ ବା ଅନ୍ତଃଚାଷ କରିବେ, ସେଗୁଡ଼ିକ କରିବା ପାଇଁ ଆପଣଙ୍କୁ ଅଧିକ ସହଯୋଗ କରିବ, ସାହାଯ୍ୟ କରିବ ଏବଂ ଆପଣଙ୍କର ଯେଉଁ ଶ୍ରମ ଖର୍ଚ୍ଚ ବି ବହୁତ ମାତ୍ରାରେ କମିବ, କାରଣ ଆପଣ ଯନ୍ତ୍ର ଦ୍ୱାରା କଲା ଫଳରେ ଆପଣଙ୍କର ପରିଶ୍ରମଟା ବି କମ୍ ଖର୍ଚ୍ଚ ହେବ। ତେଣୁ ଆଜିକା ଯୁଗରେ ଆମକୁ ଖର୍ଚ୍ଚ କାଟକୁ କମ୍ କରିବାର ଅଛି ଏବଂ ଅମଳକୁ ଅଧିକ ବୃଦ୍ଧି କରିବାର ଅଛି। ତେଣୁ ଏସବୁ ଜିନିଷ ଆପଣ ବୁଣିବା ଭିତରେ କରନ୍ତୁ। ତାପରେ ଆମେ ସାର ପ୍ରୟୋଗ କଥା ଚିନ୍ତା ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ଲଗାଉଛେ, ସେତେବେଳେ ଆମେ ଦେଖୁଛେ ଆମେ ସାର ପ୍ରୟୋଗର ମଧ୍ୟ ଗୋଟେ ମୁଖ୍ୟ ଆପଣଙ୍କର ରହୁଛି ଫସଲରେ ପ୍ରୟୋଗ କରିବା ସମୟରେ। ତେଣୁ ଆଜିକାଲି ଆମେ ଦେଖୁଛେ ମାଟିକୁ ପରୀକ୍ଷାକୁ ବେଶୀ ଗୁରୁତ୍ୱ ଦିଆଯାଉଛି। ତେଣୁ ସବୁ ଚାଷୀ ଭାଇମାନଙ୍କୁ ଏଥିରେ କୁହାଯାଏ, ଏଥିରେ ମୁଁ କହି ରଖେ ଯେ ସମସ୍ତେ ଆପଣଙ୍କର ମାଟିକୁ ପରୀକ୍ଷା କରନ୍ତୁ ସାର ପ୍ରୟୋଗ କରିବା ପୂର୍ବରୁ। ମାଟିରେ କ'ଣ ଅଛି କ'ଣ ନାହିଁ ଜାଣନ୍ତୁ, ଥରେ ପରୀକ୍ଷା କରନ୍ତୁ, କେଉଁ କେଉଁ ପରିମାଣ କେତେ ମାତ୍ରାରେ ଅଛି, କେଉଁଟା ବେଶୀ ଅଛି କେଉଁଟା କମ୍ ଅଛି ସେ ବିଷୟରେ ଜାଣନ୍ତୁ। ସାଧାରଣତଃ ଆମର ଡାଲି ଜାତୀୟ ଫସଲ ପାଇଁ ଆମେ DAP ସାଧାରଣତଃ 35ରୁ 40 କିଲୋଗ୍ରାମ ଏକର ପ୍ରତି ଆମେ ଦେଇଥାଉ। ତେଣୁ ଏସବୁ ଜିନିଷ ଯାକ ଯେଉଁ ରହିଲା ସେଇ ଜିନିଷ ପ୍ରତି ଆପଣ ଟିକେ ଗୁରୁତ୍ୱ ଦିଅନ୍ତୁ ଏବଂ ଯେଉଁ ଯେଉଁ ଜ୍ଞାନକୌଶଳ ଯେମିତି କି ଆପଣଙ୍କର ଧାଡ଼ି ବୁଣା ହେଉ, ବିହନ ବିଶୋଧନ ହେଉ, ମାଟି ପରୀକ୍ଷା ହେଉ, ଆଉ ଯେଉଁ ଆପଣଙ୍କର ବିଭିନ୍ନ ପ୍ରକାର କିସମ କେମିତି ବାଛିବେ ସେ ବିଷୟ ପ୍ରତି ଟିକେ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କର ଅମଳ ନିଶ୍ଚୟ ବୃଦ୍ଧି ପାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଗ୍ରାମର ଚାଷୀ ବିଶ୍ୱନାଥ ବେହେରା, ସେ କୁନ୍ଦୁରି ଫସଲରେ ଖତ ସାର ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରଶ୍ନଟିକୁ।
ବର୍ତ୍ତମାନ ଆସିବା ମୁଖ୍ୟ ଜିନିଷ ଯେଉଁଟାକି ଗଛ ବଢ଼ିବାରେ ସାହାଯ୍ୟ କରେ, ସିଏ ହେଉଛନ୍ତି ଆମର ସାର। କିପରି ସାର ପ୍ରୟୋଗ କରିବା?
ବର୍ତ୍ତମାନ କହିବି, ଆମର ଓଡ଼ିଶାର ସାଧାରଣତଃ ଚାଷୀ ଭାଇମାନେ କ୍ଷୁଦ୍ର ଓ ନାମାଙ୍କନ ଚାଷୀ, ଆମର ଏକର ଏକର ଜମି ନଥାଏ, ଆମର ବହୁତ କମ୍ ଜମି, କିଏ 2 ଗୁଣ୍ଠ, କିଏ 4 ଗୁଣ୍ଠ, କିଏ 5 ଗୁଣ୍ଠରେ କରିଥାନ୍ତି। ତେଣୁ ମୁଁ ବର୍ତ୍ତମାନ ଯେଉଁ ସାର ପରିମାଣ କହିବି, ଗୁଣ୍ଠ ପ୍ରତି ଆମେ କେତେ ସାର ଦେବା ସେଇ ଅନୁସାରେ ଆମେ ହିସାବ କରିକି ଦେଖିବା। ଲଗେଇବା ସମୟରେ ଆମେ ସାଧାରଣତଃ ଗୁଣ୍ଠ ପ୍ରତି ଦେବା 3 କେଜି ଡିଏପି ସାର ଦେବା ଆଉ 1 କେଜି ପଟାସ ସାର ଦେବା। ଏଇଟା ହେଉଛି ଗୁଣ୍ଠ ପ୍ରତି। ତାପରେ ଯଦି ଆପଣମାନେ ୟୁରିଆ ସାର ବ୍ୟବହାର କରିବେ, ତାହେଲେ 2 କେଜି ଡିଏପି ଦେବା, 1 କେଜି ୟୁରିଆ ସାର ଦେବା ଆଉ 1 କେଜି ପଟାସ ସାର ଦେବା ଲଗାଇବା ସମୟରେ, ସେ ସୌଡ଼ ଚାଷ ସମୟରେ ବା ହେଉ କିମ୍ବା ମନ୍ଦାରେ ମଧ୍ୟ ଆପଣ ଦେଇକରି ମନ୍ଦା ଦେଇସାରିଲା ପରେ 2-3 ଦିନ ଛାଡ଼ିକି ମଧ୍ୟ ମନ୍ଦାରେ ଆପଣମାନେ କୁନ୍ଦୁରି ଡଙ୍କକୁ ଲଗାଇ ପାରିବେ। ତାପରେ ଆମେ ପୁଣି ମାସେ ପରେ ସେଇ ଜିନିଷକୁ ପୁଣି ଆଉଥରେ ପୁନରାବୃତ୍ତି କରିବା ବା ଗୋଟେ ଗୁଣ୍ଠରେ 3 କେଜି ଡିଏପି ଦେବା, 1 କେଜି ପଟାସ ଦେବା। ନାଇଁ ଯଦି ଆପଣ ୟୁରିଆ ସାର ଦେବେ, ତାହେଲେ 2 କେଜି ଡିଏପି ସାର ଦେବେ, 1 କେଜି ୟୁରିଆ ସାର ଦେବେ ଏବଂ 1 କେଜି ପଟାସ ସାର ଆପଣ ଦେବେ। ତା ଛଡ଼ା ଆଉ ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣ ହାଡ଼ ଗୁଣ୍ଡ ଦେବେ ବା ରାଲି ମିଲ୍ ନାଁରେ ବି ମାର୍କେଟରେ ଆମର ମିଳୁଛି, ସେଇ ହାଡ଼ ଗୁଣ୍ଡରୁ 50 ଗ୍ରାମ ଲେଖେ ଯଦି ଦେବେ ପ୍ରତି ଗାତ ପିଛା, ତାହେଲେ ମଧ୍ୟ କୁନ୍ଦୁରି ଅମଳ ବହୁତ ପରିମାଣରେ ବଢ଼ିଥାଏ। ତା ଛଡ଼ା ଆହୁରି ମଧ୍ୟ ଦେଇପାରିବେ, ଅଣୁସାର ଦେଇପାରିବେ। ଆଉ ଯେତେ ଜୈବିକ ସାର ଦେବେ ବା ସଢ଼ା ଗୋବର ଖତ ଦେବେ କି ଜିଆ ଖତ ଦେବେ, ତାହେଲେ ମଧ୍ୟ ଆମର ଅମଳ କୁନ୍ଦୁରି ଚାଷରେ ବହୁତ ବଢ଼ିଥାଏ। ସାଧାରଣତଃ କୁନ୍ଦୁରି ଚାଷ ଯେତେବେଳେ କରାଯାଏ, ସେତେବେଳେ ଚାଷୀମାନେ ତଳେ ମଡ଼ାଇ ନଥାନ୍ତି। ତଳେ ମଡ଼େଇଲେ ଆମେ ଟିକେ ସେଥିରେ କ୍ଷତି ହେଇଥାଏ, କାରଣ କୁନ୍ଦୁରି ଗୁଡ଼ିକ ମାଟିରେ ଯେତେବେଳେ ଲାଗିଯାଆନ୍ତି ପଚି ସଢ଼ି ଯିବାର ବହୁତ ସମ୍ଭାବନା ଥାଏ ଏବଂ ଫଳ ପଚା ରୋଗ ମଧ୍ୟ ହେଇଥାଏ। ଆମର ଓଡ଼ିଶାର ଚାଷୀ ଭାଇମାନଙ୍କୁ କହିବି, ଯଦି ଆପଣମାନେ କୁନ୍ଦୁରି ଚାଷ ରଞ୍ଜାରେ କରିବେ, ତାହେଲେ ଅଧିକ ମାତ୍ରାରେ ଆପଣ ଲାଭବାନ ହେଇପାରିବେ। ଏଇ ରଞ୍ଜାରେ କରିବା ପାଇଁ ଆମେ ସାଧାରଣତଃ ବାଉଁଶ ବ୍ୟବହାର କରିଥାଉ, ଯେଉଁଟା ଆମର ଲୋକାଲି ଆଭେଲେବୁଲ୍ ବାଉଁଶ ବ୍ୟବହାର କରିଥାଉ ଏବଂ ଜିଆଇ ତାର ମଧ୍ୟ ବ୍ୟବହାର କରିଥାଉ। ଏବଂ ଜିଆଇ ତାର ଯେତେବେଳେ ଦେବେ, ଦେଇସାରିଲା ପରେ ଯେଉଁ ମାଛ ଜାଲ ମିଳୁଛି, ତାକୁ ମଝିରେ ଯଦି ଆପଣ ସେଇ ଜିଆଇ ତାରରେ ବାନ୍ଧିଦେବେ, ତାହେଲେ କୁନ୍ଦୁରି ଭଲ ଭାବରେ ବଢ଼ିଥାଏ ଏବଂ ଅଧିକ ମାତ୍ରାରେ ବଢ଼ିଥାଏ। ଜଳସେଚନ ଦେବାକୁ ହେଲେ ଆମେ ଶୀତ ଦିନରେ 7-8 ଦିନରେ ଜଳସେଚନ କଲେ ଚଳିବ ଏବଂ ଖରା ଦିନେ ଆମକୁ 3-4 ଦିନରେ ଜଳସେଚନ କରିବାକୁ ପଡ଼ିବ। ବର୍ଷା ଦିନରେ ସାଧାରଣତଃ ଜଳସେଚନ ଦରକାର ପଡ଼ିନଥାଏ। ବର୍ତ୍ତମାନ ଦେଖିବା ଆମେ ରୋଗପୋକ ସମସ୍ୟା। ସାଧାରଣତଃ କୁନ୍ଦୁରି ଚାଷରେ ଏତେ ରୋଗପୋକ ସମସ୍ୟା ନଥାଏ। ମୁଖ୍ୟ ଗୋଟେ ହେଉଛି ଜଉ ପୋକ ଆଉ ଗୋଟେ ହେଉଛି ସମ୍ବାଳିଆ ଲାଗିଥାନ୍ତି। ଏଇ ଯୋଡ଼ିକ ଜିନିଷ ଯଦି ଲାଗିବେ, ତାହେଲେ ଆପଣ ମାର୍କେଟରେ ଯେଉଁ ମିଳୁଛି ସାଇପରମେଥ୍ରିନ୍ ଆଉ ପ୍ରୋଫେନୋଫସ୍ର ଯେଉଁ କମ୍ବିନେସନରେ ଯେତେକ କୀଟନାଶକ ମିଳୁଛି, ତାକୁ ଆପଣ ପ୍ରୟୋଗ କରିପାରିବେ। ସେ ତାକୁ ପ୍ରୟୋଗ କରିବାକୁ ହେଲେ ଆମକୁ 1 ଲିଟର ପାଣିରେ ସେଇ ସଲ୍ୟୁସନକୁ ଆମକୁ ପ୍ରାୟ 2 ଗ୍ରାମ ବା ଯଦି ଆମର ଲିକ୍ୱିଡ଼ ମିଳୁଛି, 1 ଲିଟର ପାଣିରେ 2 ml ମିଶାଇକି ଆପଣ ସ୍ପ୍ରେ କଲେ ଏଇ ଜଉ ପୋକ ଏବଂ ସମ୍ବାଳିଆ ପୋକକୁ ଆପଣ ଦମନ କରିପାରିବେ। ମୁଖ୍ୟ ରୋଗ ହେଲା ଗୋଟେ ହେଉଛି କାଣ୍ଡ ପଚା, ଗୋଟେ ହେଉଛି ଚେର ପଚା ରୋଗ, ଯେଉଁଟାକି ଆମେ ତାକୁ 1 ଲିଟର ପାଣିରେ ରିଡୋମିଲ୍ MZ 2.5 ଗ୍ରାମ ପକାଇ ମଧ୍ୟ ସ୍ପ୍ରେ ଯଦି ମୂଳକୁ ଭଲ ଭାବରେ ଭିଜେଇ ଦେବେ ବା ସଏଲ୍ ଡ୍ରେଞ୍ଚିଂ କରିବେ, ତାହେଲେ ମଧ୍ୟ ଆମେ ଏଇ ରୋଗକୁ ଆମେ କଣ୍ଟ୍ରୋଲ କରିପାରିବା। ବର୍ତ୍ତମାନ ଆସିବା ଆମେ ଅମଳ। କୁନ୍ଦୁରି କଷି ଧରିବାର ଯେତେବେଳେ ଗାଢ଼ ଗ୍ରୀନ୍ କଲର୍ରୁ ପାଉଁଶିଆ ରଙ୍ଗକୁ ଚେଞ୍ଜ ହେଇଯିବ ବା ପାଉଁଶିଆ କଲର୍ ହେଇଯିବ, ସେତେବେଳେ ଆପଣ ଅମଳ କରିବେ। ଏବଂ ଯଦି ଭଲ ଭାବରେ କୁନ୍ଦୁରି ଚାଷ କରିଥାନ୍ତି, ପ୍ରାୟ ଏକରକୁ ଆମେ 50 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇଥାଉ। ଏବଂ ଯଦି ଭଲ ଭାବରେ କୁନ୍ଦୁରି ଚାଷ କରିବା, ତାହେଲେ ମଧ୍ୟ ଆମେ କିଛି ନହେଲେ ଖର୍ଚ୍ଚକୁ ବାଦ ଦେଇ ଗୋଟେ ଏକର ପିଛା ଆମେ 50ରୁ 60 ହଜାର ପର୍ଯ୍ୟନ୍ତ ଟଙ୍କା ଲାଭ କରିପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155।